ପୁଲିସ ହେଉଛି ଗୋଟେ ଶୃଙ୍ଖଳିତ ବିଭାଗ, ଆଉ ଅନେକ ସମୟରେ ପୁଲିସକୁ ଦେଖିବାକୁ ମିଳିଥାଏ କର୍ତ୍ତବ୍ୟ ତୁଲେଇବା ଅବସ୍ଥାରେ। ହଁ, ଆଜି ହେଉଛି ରଙ୍ଗର ପର୍ବ, ଆଉ ଏ ରଙ୍ଗର ପର୍ବରେ ପୁଲିସ ମଧ୍ୟ ନିଜକୁ କିଛି ପରିମାଣରେ ସାମିଲ କରିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଆଇପିଏସ୍ ଅନୁପ ସାହୁଙ୍କ ଘରେ ବର୍ତ୍ତମାନ ରିଜର୍ଭର ପୁଲିସ ଆସିଛନ୍ତି ଏବଂ ସେମାନେ ଅଧିକାରୀଙ୍କ ସହିତ ମିଶି ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ହୋଲି ହେଉଛି ଏକ ଭାଇଚାରାର ପର୍ବ, ହୋଲି ହେଉଛି ଗୋଟେ ସମ୍ପର୍କକୁ ଯୋଡ଼ିବାର ପର୍ବ। ତେଣୁ ଖାସ କରି ଯେହେତୁ ସମସ୍ତେ ପୁଲିସ ବିଭାଗରେ କାମ କରୁଛନ୍ତି, ତେଣୁ ନିଜର ଉଚ୍ଚ ଅଧିକାରୀଙ୍କ ସହିତ ମିଶି ତଳ କର୍ମଚାରୀମାନେ ହୋଲି ପାଳନ କରୁଛନ୍ତି। ଏବଂ ଡିଆଇଜି ଇଣ୍ଟେଲିଜେନ୍ସ ବିଭାଗରେ ଯେହେତୁ ବର୍ତ୍ତମାନ ଅନୁପ ସାହୁ ସାର୍ ଅଛନ୍ତି, ତେଣୁ ଇଣ୍ଟେଲିଜେନ୍ସ ବିଭାଗରେ ସେ ଯେଉଁ ବିଭାଗରେ ବି ଥାନ୍ତୁ, ପୁଲିସ କିନ୍ତୁ ଆଜି ସମସ୍ତଙ୍କୁ ଏକାକାର କରିଦେଇଛି। ରଙ୍ଗ ଆଜି ସମସ୍ତଙ୍କୁ ଯେମିତି ଗୋଟିଏ ମନରେ ବାନ୍ଧି ଦେଇଛି ଏବଂ ଆଜି କିଛି କେହି ଛୋଟ କେହି ବଡ଼ ନୁହନ୍ତି, ଆଜି ଯେମିତି ସମସ୍ତେ ଏକ ହେଇଛନ୍ତି। ଆଉ ଏ ରଙ୍ଗ ସମସ୍ତଙ୍କ ଭିତରେ ଗୋଟେ ଖୁସି, ଆନନ୍ଦ, ଭାଇଚାରା କୁ ଆହୁରି ଯେମିତି ବଢ଼େଇ ଦେଇଛି। ଆପଣ ଦେଖୁଛନ୍ତି ହାତରେ ବାଜା ଧରି ଏବଂ ଖଞ୍ଜଣି ଧରି ଏଇ ଯୋଉ ରିଜର୍ଭର ପୁଲିସ ଭାଇମାନେ ବିଭିନ୍ନ ଜାଗାକୁ ଯାଇ, ବିଶେଷ କରି ପୁଲିସ ଅଧିକାରୀ, ଉଚ୍ଚ ଅଧିକାରୀଙ୍କ ମାନଙ୍କ ପାଖକୁ ଯାଇକି ଏ ହୋଲିର ପର୍ବକୁ ଏମିତି ହସ ଖୁସିରେ ମନେଇଥାନ୍ତି। ରଙ୍ଗ ଦିଅନ୍ତି, ରଙ୍ଗ ବୋଳନ୍ତି ଏବଂ ତା ସହିତ ମିଠା ଏବଂ ଅନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ସେଗୁଡ଼ିକ ଖାଇ ସେମାନେ ଏକ ଆନନ୍ଦ କରିଥାନ୍ତି। ହୋଲିର ଦିନଟାକୁ କେମିତି ଆପଣ ଦେଖୁଛନ୍ତି ଏବଂ ଏଇଟା ସମସ୍ତଙ୍କୁ ଯେମିତି ଗୋଟେ ଏକାଠି କରି ବାନ୍ଧି ଦଉଛି?
ସେମିତି କିଛି ନିଶ୍ଚୟ ଏକାଠି କରି ବାନ୍ଧି ଦେଉଛି ଏବଂ ହୋଲିର କଲରରେ କୌଣସି କାଷ୍ଟ, କ୍ରିଡ୍, କମ୍ୟୁନିଟି, ରିଲିଜନ କିଛି ମାନେ ରଖୁନି। ଆଉ ସମସ୍ତଙ୍କୁ ହାପି ହୋଲି, ସମସ୍ତେ ଏନ୍ଜୟ କରନ୍ତୁ ହୋଲିଟାକୁ। Thank you.
ଆପଣ ଦେଖୁଥିଲେ କି ନା କୌଣସି କାଷ୍ଟ, କ୍ରିଡ୍ କାହାକୁ ଏଥିରେ ବାଛ ବିଚାର ନଥାଏ ଏବଂ ରଙ୍ଗ ସମସ୍ତଙ୍କୁ ଯେମିତି ଏକାଠି କରିଦିଏ। ଆପଣ ଶୁଣୁଥିଲେ କି କିଭଳି ଭାବରେ ଆଇପିଏସ୍ ଅଧିକାରୀଙ୍କ ଘରେ ଆସି ପୁଲିସର ଅଧିକାରୀ କର୍ମଚାରୀମାନେ ହୋଲି ଖେଳୁଛନ୍ତି ଏବଂ ସମସ୍ତେ ଗୋଟେ ଖୁସି ଏବଂ ଆନନ୍ଦରେ ମନାଉଛନ୍ତି। କେମିତି କ'ଣ କହିବେ?
ବହୁତ ମଜା ଲାଗୁଛି।
ମାନେ ମଜା ଲାଗିଲା କେମିତି କ'ଣ?
କିନ୍ତୁ ବହୁତ ମିଶିକି ସେଲିବ୍ରେଟ କଲୁ, ଆମକୁ ଗୋଟେ ମୌକା ମିଳିଲା।
ଆପଣ ତ ସବୁବେଳେ କାମରେ ବ୍ୟସ୍ତ ଥାନ୍ତି,
ଏତେ ହେକ୍ଟିକ ସେଡ୍ୟୁଲ ଡ୍ୟୁଟିରେ ଏଇଟା ଗୋଟେ ମୌକା, ଆମକୁ ଟିକେ ସେଲିବ୍ରେସନ କରିବା ପାଇଁ ଟିକେ ମୌକା ମିଳିଛି। ସମସ୍ତେ ଡ୍ୟୁଟିରେ ବି ଲାଗିଛନ୍ତି, ପରେ ବର୍ତ୍ତମାନ କିଏ କିଏ ରୋଟିନରେ ଅଛନ୍ତି, ଏମାନେ ବି ବର୍ତ୍ତମାନ ସେଲିବ୍ରେଟ କଲା ପରେ ନିଜେ ଡ୍ୟୁଟି ପୁଣି ଲାଗିବେ, ପୁଣି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ।
ମାନେ କ'ଣ କହିବେ? ସେ ଆମେ ଦେଖୁଛୁ ସେବା ହିଁ ପରମ ଧର୍ମ। ଆପଣ ଆର ଭିତରେ ସମୟ କେମିତି ପାଆନ୍ତି, କେମିତି ଘର ପରିବାର?
ଏ ସମସ୍ତେ ବର୍ତ୍ତମାନ ଯିଏ ଅଛନ୍ତି ରାତିରେ ବ୍ଲକିଂ ଡ୍ୟୁଟି ସବୁ କରୁଥିଲେ, ଡ୍ୟୁଟି ସାରିକି ଆସିଲା ପରେ ରାତି ସିଫ୍ଟ ଯେଉଁମାନେ ଥିଲେ ସକାଳୁ ଉଠେଇ ଆଣିଲି, ଏ ବର୍ତ୍ତମାନ ଏ ସମସ୍ତେ ସେଲିବ୍ରେଟ କରୁଛନ୍ତି।
ଖୁସି ଲାଗୁଛି ନିହାତି ଭାବରେ।
ବହୁତ ଖୁସି ଲାଗୁଛି। ଆମ
ଆମେ ଯାହା ପ୍ରତିକ୍ରିୟା, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କ'ଣ ଖୁସିଟା କେମିତି?
ଖୁସିଟା ମାନେ ଜାହିର କରିହେବନି। ହୋଲି ପର୍ବ ସବୁଠୁ ବଡ଼ ପର୍ବ। ଦେଶବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କ ଘରେ ମୁଁ ଖୁସିର ମାହୋଲ, ଆଉ ଏଇ ଉତ୍ସବ ସମସ୍ତଙ୍କ ଘରେ ସବୁଠୁ ଖୁସି ଆଣୁ, ସବୁଠୁ ବଡ଼, ସବୁଠୁ ବହୁତ ବଢ଼ିଆ। ସମସ୍ତଙ୍କ ମନରେ ଖୁସି ହସି ସଦାବେଳେ ଲାଗି ରହିଥାଉ।
ଓକେ ମ୍ୟାଡ଼ାମ, ଆମେ ଦେଖିଛୁ ପୁଲିସ ସବୁବେଳେ ଡ୍ୟୁଟିରେ ଥାଏ, ପର୍ବ ହଉ ପର୍ବାଣୀ ହଉ, ଖରା ହଉ ବର୍ଷା ହଉ ଶୀତ, ସବୁବେଳେ ଡ୍ୟୁଟିରେ ଥାଏ। ଆଜି କେମିତି ଆପଣ ଦିନଟାକୁ କେମିତି ମନାଉଛନ୍ତି?
ହଁ, ଆଜି ତ ବହୁତ ବଢ଼ିଆ ଲାଗୁଛି ଆଜିର ଦିନଟା। ତ ସମସ୍ତଙ୍କର ଏଇଟା ଭାଇଚାରାର ପର୍ବ, ଆଉ କୋଭିଡ ପରେ ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି କେମିକାଲ ୟୁଜ୍ କରନ୍ତୁନି, ସମସ୍ତେ ଅବିର ଫଗୁରେ ସମସ୍ତେ ଖେଳନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। Thank you.
କେମିତି ଲାଗିଲା ଉଚ୍ଚ ଅଧିକାରୀମାନଙ୍କ ପାଖକୁ ଯାଇକି ମିଶି ତାଙ୍କ ସହିତ?
ବହୁତ ବଢ଼ିଆ ଲାଗିଲା। ଆମର ଏଇଟା ଗର୍ବ ଆଉ ଗୌରବ, ଆମ ଓଡ଼ିଶା ପୋଲିସ ଟିମ୍ ସମସ୍ତଙ୍କ ପାଇଁ ବହୁତ ମାନେ ଗର୍ବର କଥା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଆପଣ ତ ଶୁଣୁଥିଲେ ରଙ୍ଗର ପର୍ବ ସମସ୍ତଙ୍କୁ ଯୋଡ଼ି ଦେଇଛି, ସେ ମନକୁ ମନ ସହିତ ଯୋଡ଼ୁଛି ଏବଂ ଖୁସିକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ନିହାତି ଭାବରେ ଆପଣ ଦେଖୁଥିଲେ କି କିଭଳି ଭାବରେ ଆଇପିଏସ୍ ଅଧିକାରୀ ହୋଲି ପାଳନ କରୁଛନ୍ତି ଏବଂ ରଙ୍ଗର ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସରେ ମନାଉଛନ୍ତି। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ଆଲୋକ ମହାନ୍ତି, ଓଟିଭି।